ଗନ୍ଧମାର୍ଦନ୍ ପ୍ରସଙ୍ଗ ଇହାଦେ ଚର୍ଚ୍ଚାନେ ରହିଛେ। ଅଦାନୀ କମ୍ପାନୀ ଗନ୍ଧମାର୍ଦନର ତଲାଡ଼େ ଜମି ଘିନିଥିବାର ବେଲକେ ଇତାର ସୁରକ୍ଷାକେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛେ, ଯେନ୍ଥିର୍ଲାଗି ଭିନ୍ ଭିନ୍ ଜାଗାନେ ବିରୋଧ ଦେଖବାର୍କେ ମିଲିଛେ। ଇ କ୍ରମନେ ବରଗଡ଼ନେ ସଚେତନ ନାଗରିକମାନଙ୍କର ଗୁଟେ ସମିତି ଗଠନ କରାଯାଇକରି ଯେନ୍ଟାକି ଗନ୍ଧମାର୍ଦନ୍ ସୁରକ୍ଷା ଅଭିଯାନ୍ ନାଁ ଥି ନାମିତ ହେଇଛେ। ଗନ୍ଧମାର୍ଦନ୍ ସୁରକ୍ଷା ଲାଗି ଲୁକକୁ ସଚେତନ କରବାର୍ ଆର୍ ଜନବିରୋଧୀ କାମକେ ବିରୋଧ କରବାର୍ ଇତାର ମୂଳ ଲକ୍ଷ୍ୟ। ସେଥିର୍ଲାଗି ଗଲା ରବିବାର ଦିନ ଗୋଟେ ପ୍ରତିନିଧି ମଣ୍ଡଳୀ ନରସିଂହନାଥ ଆର୍ ଖପ୍ରାଖୋଲ ଯାଇକରି ସେଠାନେ ଚାଲିଥିବାର ଆନ୍ଦୋଳନକେ ସମର୍ଥନ ଜଣାଇଥିଲେ। ପହେଲା ନରସିଂହନାଥ ପୀଠନେ ପୂଜା କଲା ଉତାରୁ ସେଠାନେ ଯୁବ ପରିଷଦ ଦ୍ୱାରା ଆୟୋଜିତ ସଂକଳ୍ପ କାର୍ଯ୍ୟକ୍ରମକେ ସମର୍ଥନ ଜଣାଇଥିଲେ। ତାର ଉତାରୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ ଅଫିସନେ ଚାଲିଥିବାର ଗଣଧାରଣାକେ ସୁରକ୍ଷା ଅଭିଯାନର ସଦସ୍ୟମାନେ ପହଞ୍ଚିକରି ପୁରା ସମର୍ଥନ ଜଣାଇଥିଲେ। ଆଲୋଚନାରୁ ଜଣାପଡ଼ିଥିଲା ଯେ ବହୁତ ପରିମାଣର ଅନୁସୂଚିତ ଜାତି ଆର୍ ଜନଜାତିକର ଜମି ଇହାଦେ ଦଲାଲମାନଙ୍କ ଜରିଆନେ ଘିନା ଯାଉଛେ, ଯେନ୍ଟାକି ପରୋକ୍ଷନେ କମ୍ପାନୀ ଲାଗି ଉଦ୍ଦିଷ୍ଟ। ଏ ସବୁ ପ୍ରସଙ୍ଗନେ ବରଗଡ଼ ଅଗ୍ରଗାମୀ ଯୁବକ୍ ସଂଘନେ ଗୋଟେ ସାମ୍ବାଦିକ୍ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ବନୀକରଣ ଲାଗି 250 କିଲୋମିଟର ଦୂର ଗନ୍ଧମାର୍ଦନ୍ ତଲାଡ଼କେ କାଁ ହେଲା ଯେ କମ୍ପାନୀ ଜମି ଘିନୁଛେ ବୋଲିକରି ଆଇନଜୀବୀ ଭୀଷ୍ମଦେବ ସରାଫ ପ୍ରଶ୍ନ କରିଛନ୍। ଠିକ୍ ସେନ୍ତା ବରଗଡ଼ର ପୂର୍ବତନ ସାଂସଦ ତଥା ଇହାଦେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଁ ହେଲା ଯେ ବିଜେଡି ସରକାର ନୀତିକେ ସେ ସମୟାନେ ବିରୋଧ କଲେ ନାଇଁ ବୋଲିକରି ଶ୍ରୀ ସରାଫ କହିଛନ୍। ସରକାରକୁ ଅନୁରୋଧ ଯେ ନରସିଂହନାଥ ପୀଠ ଆର୍ ହରିଶଙ୍କର ପୀଠ ଗନ୍ଧମାର୍ଦନ୍ ପର୍ବତକେ ଜାତୀୟ ଐତିହ୍ୟ, ଜାତୀୟ ପର୍ଯ୍ୟଟନସ୍ଥଳୀ ଆର୍ ଜାତୀୟ ଆୟୁର୍ବେଦ ଅନୁସନ୍ଧାନ ପ୍ରତିଷ୍ଠାନ ଘୋଷଣା କରୁନ୍ ବୋଲିକରି ଶ୍ରୀ ସରାଫ କହିଛନ୍। ନିମ୍ନଗାମୀ ପାଇଲିଂ କାମ କାଁ ହେଲା ଯେ ହଉଛେ ବୋଲିକରି କିଶୋର ସାହୁ ପ୍ରଶ୍ନ କରିଛନ୍। ଇ ସମ୍ମିଳନୀନେ ଭବାନୀ ସାହୁ, ସରୋଜ ନାୟକ, ଶିବାନନ୍ଦ ମଟାରୀ, ଗନ୍ଧମାର୍ଦନ୍ ସୁରକ୍ଷା ଅଭିଯାନର ସଦସ୍ୟମାନେ ଉପସ୍ଥିତ ଥିଲେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆବେଗ ସହିତ ଜଡ଼ିତ। ଏଇଟା ଖାଲି ଆପଣମାନେ ମିଡ଼ିଆ ଭାଇମାନେ ନୁହେଁ, ସାରା ବରଗଡ଼ବାସୀ, ସାରା ଓଡ଼ିଶାବାସୀ, ସାରା ପଶ୍ଚିମ ଓଡ଼ିଶାବାସୀ, ଏଥିରେ ସମସ୍ତଙ୍କ ଭାବାବେଗ ଜଡ଼ିତ ରହିଛି। ଏବଂ ଆମର ସ୍ପେସିଫିକ୍ ଡିମାଣ୍ଡ ଅଛେ ଯେ ଯେଉଁଟା ଆମର ଭବାନୀ ବାବୁ କହୁଥିଲେ ଇହାଦେ ଯେ ଗୋଟେ ବାୟୋ ଡାଇଭର୍ସିଟି ବୋଲି ଅଲରେଡ଼ି ସରକାର ତାକୁ ଡିକ୍ଲେୟାର କରିସାରିଲେଣି ଆଗରୁ। ଏବଂ ଯେଉଁଟା ବାଲାଜୀ ବାବୁ ମୋତେ କହୁଥିଲେ ଏବେ ଏବଂ ଆପଣ ବି ପ୍ରଶ୍ନ ପଚାରୁଥିଲେ ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଡିଫରେଷ୍ଟେସନ୍ ହେବା, ଜଙ୍ଗଲ କଟାଯିବା, ମାଇନ୍ସ ଉତ୍ତୋଳନ କରବାର୍ ଲାଗି, ମାଇନ୍ସ ଖନନ ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ମାଇନ୍ସ ଖନନ କରାଯିବା ଏବଂ ଜଙ୍ଗଲ କଟାଯିବା ଏବଂ ତାକୁ 250 କିଲୋମିଟର ଦୂର ଖପରାଖୋଲ ଏବଂ ବରଗଡ଼ ଜିଲ୍ଲାର ପାଇକମାଲରେ ଆସି ଜମି କିଣାଯିବା ଏବଂ ତାକୁ ଏଫରେଷ୍ଟେସନ୍ କରାଯିବା ବା ନୂଆ ଜଙ୍ଗଲ ଲଗାଯିବା। ଏଇଟା ଖାଲି ସରକାର କହୁନାହାନ୍ତି, ସରକାରଙ୍କ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି କହୁଛନ୍ତି, ତାପରେ ଅଫିସର DFO ବି କହୁଛନ୍ତି ଯେ ତାକୁ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ ଯେ 250 କିଲୋମିଟରକୁ ଆପଣ ସମ୍ବଲପୁର ଜିଲ୍ଲାରେ ଅନେକ ଇଣ୍ଡଷ୍ଟ୍ରି ଅଛି, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁଠି ହଜାର ହଜାର ମାତ୍ରାରେ ଇଣ୍ଡଷ୍ଟ୍ରି ଆଜି ଗଢ଼ି ତୋଲିଛି, ତାର ଏନଭାଇରନମେଣ୍ଟ ପଲ୍ୟୁଟେଡ଼ ହେଇସାରିଲାଣି। ଆପଣ ଯଦି ଯିବେ ସେଠି ନାନା ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି, ଧୂଳିସାତରେ ଲୋକ ଅନ୍ତସନ୍ତ ହେଉଛନ୍ତି। ଆପଣ ତାକୁ ଛାଡ଼ିକି ଦୁଇଟା ଜିଲ୍ଲା ଅତିକ୍ରମ କରି କେଉଁ କାରଣରୁ ଆପଣ ଡିଫରେଷ୍ଟେସନ୍ ସୁନ୍ଦରଗଡ଼ରେ କରି କରି ବରଗଡ଼ ନୃସିଂହନାଥ ପାଦଦେଶରେ, ଗନ୍ଧମାର୍ଦନ୍ ପାଦଦେଶରେ ଏଫରେଷ୍ଟେସନ୍ କରିବା ପାଇଁ ଆପଣ କେଉଁ ଭିତ୍ତିରେ ସେଠିକି ଆସିକରି ଏଫରେଷ୍ଟେସନ୍ କରିବା ପାଇଁ ଆପଣ ଆଦେଶ ଦେଇଛନ୍ତି? ସେଥିପାଇଁ ଶଙ୍କା ଉପୁଜୁଛି ଲୋକମାନଙ୍କ ମଧ୍ୟରେ ଯେ କାଳେ ସେଇ 80 ଦଶକରେ ଯାହା ହେଇଥିଲା, ବାଲକୋକୁ ଦିଆଯାଇଥିଲା, ଏଇ ସରକାର ପୁଣି ତାକୁ ଦେଇଦେବନି ତ? ଏଇ ଯେଉଁ ଶଙ୍କାଟା ଲୋକଙ୍କର ମନରେ ଆପଣମାନେ ଆଣିଛନ୍ତି, ମିଡ଼ିଆ ଭାଇମାନେ ଆଣିଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ପଛେଇବି ନାହିଁ ଯେ ଆପଣମାନେ ହିଁ ସେଇ ଗଣମାଧ୍ୟମ ଯିଏକି ଆମ ସମସ୍ତଙ୍କ ମନରେ ଆପଣ ଆଜି ଏଇ ଶଙ୍କାଟା ଭରି ଦେଇଛନ୍ତି।